ୱାକଫ ବିଲ୍କୁ ବିରୋଧ କରି ବିଜେଡିର ପ୍ରତିବାଦ। ଏମ୍ଏଲ୍ଏ କଲୋନୀ ଠାରୁ ବିକ୍ଷୋଭ ଆରମ୍ଭ କରି ରାଜଭବନ ସାମ୍ନାରେ ଧାରଣା ଦେବା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ପ୍ରଦାନ କରିଛନ୍ତି। ଏହାସହ କେନ୍ଦ୍ର ସରକାରଙ୍କୁ ପାର୍ଲାମେଣ୍ଟରେ ବିଜେଡି ବିରୋଧ କରିବ ବୋଲି କଡ଼ା ଚେତାବନୀ ଦେଇଛି। ଜାଣିଶୁଣି କେନ୍ଦ୍ର ସରକାର ବିଲ୍ ଆଣିବାକୁ ଚେଷ୍ଟା କରୁଛନ୍ତି। ୱାକଫର ସମ୍ପତ୍ତି ଆମ ମୁସଲିମ ଧର୍ମର ସମ୍ପତ୍ତି, ତାକୁ ହାତେଇ ନେଇ ବଡ଼ ବଡ଼ କମ୍ପାନୀମାନଙ୍କୁ ଟେକିଦେବେ ବୋଲି ଅଭିଯୋଗ ଆଣିଛନ୍ତି ବିଜେଡି ସାଂସଦ ମୁନ୍ନା ଖାଁ।
ୱାକଫ ହେଉଛି ଆମର ନିଜର ସମ୍ପତ୍ତି। ଆମର ପୂର୍ବଜମାନେ ନିଜର ସମ୍ପତ୍ତି ଦାନ କରିଥିଲେ, ନିଜ ଜାଗା ଜମିବାଡ଼ି ଦେଇଥିଲେ ଏଥିପାଇଁ କି ସେ ଜାଗାରେ ଭଲ ସ୍କୁଲ ତିଆରି ହଉ, ମଦ୍ରସା ତିଆରି ହଉ, ମସଜିଦ ତିଆରି ହଉ, କବ୍ରସ୍ଥାନ ହଉ, ସେଥିପାଇଁ ସେମାନେ ୱଫ କରିଥିଲେ। ୱଫର ଅର୍ଥ ହେଉଛି ଦାନ କରିବା। ସେ ଜମି ଭାରତ ବର୍ଷରେ ରେଲୱେ ହେଉଛି ପ୍ରଥମ, ରେଲୱେ ପାଖରେ ବହୁତ ଜମି ଅଛି। ତୃତୀୟ ହେଉଛି ୱାକଫ, ମାନେ ମୁସଲିମ ମାନଙ୍କର ଜମି ହେଉଛି ତୃତୀୟ, ମାନେ ଥାର୍ଡ, ମାନେ କେତେ ଲକ୍ଷ ଏକର ଜମି ଅଛି, ଯୋଉ ଜମି ଉପରେ କେନ୍ଦ୍ର ସରକାରର ଖରାପ ଦୃଷ୍ଟି ପଡ଼ିଛି ଏବଂ ସେମାନେ ଚେଷ୍ଟା କରୁଛନ୍ତି ଗୋଟେ ଆମେଣ୍ଡମେଣ୍ଟ ଆଣି, ଯୋଉ ଆମେଣ୍ଡମେଣ୍ଟ ଦ୍ୱାରା କି ଅଣ ମୁସଲିମ ଲୋକକୁ ସେଠି ମେମ୍ବର ରଖିବେ ଦି ଜଣକୁ ଏବଂ ଜିଲ୍ଲାପାଳକୁ ପୁରା କ୍ଷମତା ଦେଇଦେବା ଫର୍ମୁଲାରେ ସେମାନେ ବିଲ୍ ଆଣୁଛନ୍ତି।
ୱାକଫ ସଂଶୋଧନ ବିଲ୍ ଯୋଉଟା ଆସିଛି, 44ଟି ଧାରା ତା ଦେହରେ ଆପଣଙ୍କ ସଂଶୋଧନ ପାଇଁ ଆସିଛି। ମୁଁ ଭାବୁଛି ଭାରତବର୍ଷ ଇତିହାସରେ ଏଭଳି ଏକ ବିଲ୍, ଯୋଉ ବିଲ୍ କି 44ଟି ତା ଦେହରେ ସଂଶୋଧନ ପ୍ରସ୍ତାବ ଆସିଛି। ଏଥିରେ ମୁଖ୍ୟ କଥା ଆପଣ ଦେଖିବେ, 2013 ମସିହାରେ ଏକ ସଂଶୋଧନ ବିଲ୍ ଆସିଥିଲା ଏବଂ ସେ ବିଲ୍ଟି ପାର୍ଲାମେଣ୍ଟରେ ପାସ୍ ହେଇଥିଲା, ଯୋଉଥିରେ ତାର ଧାରା 4ରେ କୁହାଯାଇଥିଲା ଯେ ଆପଣଙ୍କର ୱାକଫ ବିଲ୍ଟି ଆପଣଙ୍କର ସଂଶୋଧନ ହେଲା ପରେ ଗୋଟାଏ ବର୍ଷକ ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ଭାରତବର୍ଷରେ ଯେତେ ୱାକଫ ସମ୍ପତ୍ତି ଯେ ତାହାକୁ ସର୍ଭେ କରାଯିବ। କିନ୍ତୁ 2013ରୁ 2024 ହେଇଗଲା। 2014ରେ ସରକାର ଯେତେବେଳେ ପରିବର୍ତ୍ତନ ହେଇଗଲା, ଇଏ ବିଲ୍କୁ ନେଇକି ଶୀତଳ ଭଣ୍ଡାରରେ ପକେଇଦେଲେ ବିଜେପି ସରକାର, ଯାହାଫଳରେ ଆଜି ଭାରତବର୍ଷରେ ୱାକଫର ସମ୍ପତ୍ତି ସର୍ଭେ ହେଇପାରିଲାନି।